ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 24 ତାରିଖ ଏପ୍ରିଲ ମାସ 2026 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 7ଟା 22 ପର୍ଯ୍ୟନ୍ତ ଅଷ୍ଟମୀ ଜୟା ତିଥି ରହିଛି। ମନେ ପକେଇଦେଲି, ଜୟା ତିଥି ମନେ ରଖନ୍ତୁ। ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ହେଉଛି ଜୟା ତିଥି। ଅଷ୍ଟମୀ ତିଥି କାହାର? ମା ଦୁର୍ଗାଙ୍କର। ମା ଦୁର୍ଗାଙ୍କୁ ଅଷ୍ଟମୀ ତିଥିରେ ପୂଜା କରାଯାଏ। ହଁ, ଅଶୋକାଷ୍ଟମୀ ଆଉ ଯେତେବେଳେ ନବରାତ୍ର ହୁଏ ଅଷ୍ଟମୀ ପୂଜା ହୁଏ କି ନାହିଁ? ଅଷ୍ଟମୀ ତିଥିରେ ଯେ ଦେଖିବା ଆମେ ଯେଉଁ ଆମର ଦେବୀମାନେ ମା ମାନେ ରହିଲେ, ମା ବଗଳାମୁଖୀଙ୍କୁ ପୂଜା କରାଯାଏ। ଅଷ୍ଟମ ମହାବିଦ୍ୟା ହେଲେ ମା ବଗଳାମୁଖୀ। ଅଷ୍ଟମୀ ରହୁଛି ସନ୍ଧ୍ୟା 7ଟା 22 ପର୍ଯ୍ୟନ୍ତ। ଆପଣ ଆପଣଙ୍କ ଲାଇଫରେ କେଉଁଠି ନା କେଉଁଠି ଡରୁଥିବେ କି ନାହିଁ? କାହାକୁ ନା କାହାକୁ ଆପଣଙ୍କର ଭୟ ଥିବ କି ନାହିଁ? କେବେ କେବେ ନୋଟିସ୍ କରିଛନ୍ତି, ଗୋଟେ ପିଲା ଗୋଟେ ଟିଚରକୁ ବହୁତ ଡରିଯାଏ। ପାଠ ଜାଣିଥିବେ କିନ୍ତୁ ବେଳେବେଳେ ତାଙ୍କୁ ଡର ଭିତରେ ଏତେ ଥାଏ ଯେ ଆନ୍ସର ଦେଲା ବେଳକୁ ଭୁଲ ହେଇଯାଇଥାଏ। ସେମିତି ଭାବରେ ଆମ ଭିତରେ କେଉଁଠି ନା କେଉଁଠି କାହାକୁ ଡର ଥାଏ। ତେଣୁ ଯେତେବେଳେ ଆପଣଙ୍କୁ କେହି ଭୟଭୀତ କରାଉଛି, ଆପଣ ଡରରେ ଅଛନ୍ତି, କୌଣସି ପ୍ରକାର ଡର, ଆପଣ ଗାଡ଼ିରେ ଗଲେ ଡର ଲାଗୁଛି, ଆକ୍ସିଡେଣ୍ଟକୁ ଦେଖିଲେ ଡର ଲାଗୁଛି, ଗାଡ଼ିରେ ବସିଲେ ଆପଣଙ୍କୁ ମାନେ ଭୟ ଲାଗୁଛି ଆପଣଙ୍କୁ, ସେଇଟା ଗୋଟେ ଭୟ ହେଲା କି ନାହିଁ? କୌଣସି ପ୍ରକାରର ଭୟ ଭିତରେ ଯଦି ଆପଣ ଅଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଭୟଭୀତ କରାଉଛି, ତେବେ କ'ଣ କରିବେ? ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଭୟଭୀତ କରାଉଛି, ଆପଣ କ'ଣ କରିବେ? ନିୟମ ଦେଖନ୍ତୁ, ଲବଙ୍ଗର ମାଳା ଆଣିବେ, ଲବଙ୍ଗ ମାଳାରେ ସିନ୍ଦୁର ଲଗେଇଦେବେ। ବେଶୀ ନାହିଁ, ବେଶୀ ଲବଙ୍ଗ ମାଳା ହେଲେ ଆପଣ ଯଦି ଗୁନ୍ଥି ନ ପାରିବେ, ମାଳା ନ କରିପାରିବ, ଛନ୍ଦି ହେଇଯିବ। କରିପାରିବେ ଯଦି ଠିକ୍ ଅଛି, ଯଦି ନ କରିପାରୁଛନ୍ତି ଅତି କମ୍ରେ 9ଟି ଲବଙ୍ଗ ଆଣିବେ। 9ଟି ଲବଙ୍ଗରେ ବେଲପତ୍ର ଆଣିବେ। 9ଟି ବେଲପତ୍ରରେ ଆପଣ ଲବଙ୍ଗ ରଖି ତାର ଯେଉଁ ଡେମ୍ଫ ଥିବ ନା ସେଟା ଛିଡ଼େଇ ଦେବେ। ଏତେ ଛୋଟ ଥିବ, ସେଠି ଆପଣ ରଖି ସୂତା ଗୁଡ଼େଇ ଦେଲେ, ଛୁଞ୍ଚି ସୂତା ତ ହେବନି ନା, ସେଟାକୁ ଆପଣ ତାକୁ ଗୁଡ଼େଇ ଦେବେ। ଗୁଡ଼େଇକି ଆପଣ କ'ଣ କରିବେ? ଆପଣଙ୍କର ସବୁଥିରେ ଆପଣ ସିନ୍ଦୁର ଲଗେଇଦେଲେ, ବେଲପତ୍ରରେ ଅତର ଲଗେଇଦେବେ, ଅତର ଲଗେଇଦେବେ, ଠିକ୍ ଅଛି। ଅତର ଲଗେଇଲା ପରେ ଏହାକୁ କ'ଣ କରିବେ? ଆପଣଙ୍କର ହାତରେ ଆପଣ ଧରିବେ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆପଣ ଲଗାତାର 9 ଥର ପାଠ କରିବେ। ଏଇଟା ଗୋଟେ ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଦେବୀ କବଚକୁ ଏକାକି ପାଠ କରାଯାଏନି, କବଚ ସାଙ୍ଗରେ କୁଞ୍ଜିକା ଅର୍ଗଳା ସ୍ତୋତ୍ର ପାଠ କରାଯାଏ। 3 ଥର ପାଠ କରି ଲଗାତାର, ମାନେ 3 ଥର ମାନେ ଦେବୀ କବଚ ପାଠ କଲେ, ତାପରେ ଅର୍ଗଳା ସ୍ତୋତ୍ର ପାଠ କଲେ, ତାପରେ କୁଞ୍ଜିକା ପାଠ କଲେ, ତାପରେ କ୍ଷମା ପ୍ରାର୍ଥନା, ତାପରେ ପୁଣି ସେମିତି 3 ଥର କରିବେ, ପୁଣି କ୍ଷମା ପ୍ରାର୍ଥନା, ପୁଣି ସେମିତି 3 ଥର କରିବେ, ପୁଣି କ୍ଷମା ପ୍ରାର୍ଥନା, ଠିକ୍ ଅଛି। କରିଦେଲେ। କଲା ପରେ ଆପଣଙ୍କର କେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଉଛନ୍ତି, କିଏ ଆପଣଙ୍କୁ ଡରଉଛନ୍ତି, ସେ ଯିଏ ହୁଅନ୍ତୁ, ଯିଏ ଡରଉଛନ୍ତି, ଆପଣ ମା ଦୁର୍ଗାଙ୍କୁ କହିବେ, ମା ଦୁର୍ଗା, ଏଇ ବ୍ୟକ୍ତି ସହିତ ମୋର ଲଢ଼ିବାର କ୍ଷମତା ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ନିରୁପାୟ, ମୁଁ ନିମିତ୍ତ ମାତ୍ର, ମା ତୁ ମୋତେ ସାହାଯ୍ୟ କର, ଏ ବ୍ୟକ୍ତି ତା ଲାଇଫରେ ତାର ସେ ଭଲରେ କଟିଯାଉ, ମୋ ଲାଇଫ୍ ଭିତରକୁ ସେ ନ ଆସୁ, ମୋତେ ଭୟ ନ କରୁ, ମୋତେ ନ ଡରାଉ, ବା ମୋତେ ଏଇ ଜିନିଷର ଡର ଆସୁଛି, ଏ ଡର ମୋ ଭିତରୁ ଚାଲିଯାଉ, ମୋତେ ଦୁର୍ଘଟଣାର ଡର, ମୋତେ ବ୍ଲଡ଼ର ଡର, ମୋତେ ଚୋରିର ଡର। ଯଦି ଆପଣଙ୍କୁ କିଛି ଭୟ, ମାନେ କିଛି ବି ଭୟ ଲାଗୁଛି, ସେ ଭୟ କଥା ବି କହିବେ, ଏ ଭୟ ଦୂର ହଉ। କିନ୍ତୁ ଯେତେବେଳେ କହିବେ ନା, ସେତେବେଳେ ଭାବର ସହିତ କହିବେ, ପୁରା ହୃଦୟରୁ କହିବେ। ଯେତେ ଅସ୍ତ୍ର ଶସ୍ତ୍ର ରହିଛି ମାଆଙ୍କ ପାଖରେ, ସବୁ ରହିଛି ମାଆଙ୍କ ପାଖରେ। ମା ଦୁର୍ଗାଙ୍କ ପାଖରେ କ'ଣ ଅଛି? ଆମେ ଯେମିତି ମା ଲକ୍ଷ୍ମୀକୁ ପୂଜା କରୁଛନ୍ତି ଧନ ପ୍ରାପ୍ତିରେ, ସେମିତି ମା ଦୁର୍ଗାଙ୍କୁ କ'ଣ ଦୁର୍ଗ ହୋଇ ଛିଡ଼ା ହେବେ। ବହୁତ ଶକ୍ତି, ବହୁତ। ମାଆଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ଆପଣଙ୍କୁ କିଏ ଡରେଇବ? ଯଦି କିଏ ଆପଣଙ୍କୁ ଭୟ ଦେବ? ଯଦି ଆପଣ ଠିକ୍ରେ ଅଛନ୍ତି, ଅନ୍ନେସେସରି ଆପଣଙ୍କ ସହିତ ଜଣେ ଲାଗୁଛି, କ୍ଷତି ସେ ଜାଗାରେ ୟୁନିଭର୍ସ ତା କଥା ବୁଝିବ। ଆପଣ କିଛି କରିବେନି, ଆପଣ ବିଲକୁଲ, ମୁଁ ସବୁବେଳେ କହୁଛି, ଆପଣ କେବେ କାହା ସହିତ ଝଗଡ଼ା କରିବେନି। କିଏ କ'ଣ କହିଲେ କହୁ, ଆପଣଙ୍କର କଥାବାର୍ତ୍ତା ଦେବୀ ମାଆଙ୍କ ସହିତ, ମା ଦୁର୍ଗାଙ୍କ ସହିତ, ଆପଣ କଥାବାର୍ତ୍ତା କାହିଁ ସାମ୍ନା ବ୍ୟକ୍ତି ସହିତ କରିବାକୁ ଯିବେ? ଲଢ଼େଇ ଝଗଡ଼ା ତା ସହିତ କାହିଁ କରିବାକୁ ଯିବେ? ଆପଣ ଆପଣଙ୍କର ମନ କଥା ଭାବର ସହିତ ମାଆଙ୍କ ଶରଣରେ ଯାଆନ୍ତୁ ନା, ଆପଣଙ୍କୁ ସେ ଜାଗାରେ ରେଜଲ୍ଟ ମିଳିବ। ଆପଣ ଲଢ଼େଇ କଲେ ହାରିଯିବେ, ଆପଣଙ୍କୁ ବେଶୀ ଡର ଭୟ କରାହେବ। ତେଣୁ ଅଷ୍ଟମୀ ତିଥିରେ ମାଆଙ୍କର ଏଇଟା କରିବେ। ଏଇଟା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣ ଗୋଟେ ସୋରିଷ ତେଲର ଦୀପ ଆଣିବେ। ଆଜି କରନ୍ତୁ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ କ'ଣ କରିବେ? ଆଜି ଅଷ୍ଟମୀ କେତେଟା ପର୍ଯ୍ୟନ୍ତ ରହିଛି? 7ଟା 22 ପର୍ଯ୍ୟନ୍ତ ରହିଛି। 7ଟା 22 ଭିତରେ ଆପଣ ଯେତେବେଳେ ବି କରିପାରିବେ। କେତେବେଳେ କରିବେ? 7ଟା 22 ରହିଛି, ସନ୍ଧ୍ୟା ସମୟରେ କରିବେ, 5:30 6ଟାର ଯେଉଁ ସମୟ ରହିଛି। ସୂର୍ଯ୍ୟାସ୍ତର ସମୟ ହେଉଛି 6:03 ରହିଛି, 6:03 ବେଳକୁ ଆପଣ କରିପାରିବେ। ସୋରିଷ ଆଣିବେ, ମାନେ ହଳଦିଆ ସୋରିଷ, ଶ୍ୱେତ ସୋରିଷ ଯେଉଁଟା ୟେଲୋ ହ୍ୱାଇଟ୍, କେଉଁଟା ଟିକେ ବେଶୀ ହ୍ୱାଇଟ୍, ଟିକେ ହ୍ୱାଇଟ୍ ଦେଖାଯାଏ, କେଉଁଟା ୟେଲୋ ଦେଖାଯାଏ। ଆପଣ ୟେଲୋ କଲର୍ର ଫୁଲ ଆଣିବେ। ସନ୍ଧ୍ୟା 6:03ରେ ବି ଆପଣ ଏଟାକୁ ଷ୍ଟାର୍ଟ କରିପାରିବେ। 7:22 ପର୍ଯ୍ୟନ୍ତ ଅଛି ଆପଣଙ୍କର ପୂଜା। 8ଟା ଯାଉ, 9ଟା ଯାଉ, 10ଟା ଯାଉ, 11ଟା ଯାଉ, କିନ୍ତୁ 6:03ରୁ 7:22 ଭିତରେ ଆପଣ ଷ୍ଟାର୍ଟ କରିବେ। ଆପଣ କ'ଣ କରିବେ? ସୋରିଷ ରଖିବେ, ଶ୍ୱେତ ସୋରିଷ ରଖିବେ, ଫୁଲ ରଖିଦେବେ। ତା ଉପରେ ଶ୍ୱେତ ଫାଷ୍ଟ ଫୁଲ, ତାପରେ ଶ୍ୱେତ ସୋରିଷ ରଖିଲେ, ତାପରେ ଗୋଟେ ମାଟି ଦୀପ ରଖିବେ। ମାଟି ଦୀପ ଭିତରେ ସୋରିଷ ତେଲ ରଖିବେ। ସୋରିଷ ତେଲରେ ଆପଣ ବଳିତା ଦେଲେ, ତା ଭିତରେ ଆପଣ ଗୋଟେ ଲବଙ୍ଗ ପକାଇବେ, ଗୋଟେ କର୍ପୂର ଟିକେ ପକାଇବେ ଏବଂ ଗୋଟେ ଚୁଟକି ସୋରିଷ ପକାଇଦେବେ। ତା ଭିତରେ ପକାଇଦେଲେ, ମା ବଗଲାମୁଖୀଙ୍କର ଯଦି ଫଟୋ ଥିବ ଆପଣ ଫଟୋ ରଖିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ବଗଲାମୁଖୀ ମାଆଙ୍କର ଫଟୋ ନାହିଁ, ଆପଣଙ୍କର ଘରେ ପୂଜା ପାଉନାହାନ୍ତି, ଆପଣଙ୍କର ମୋବାଇଲରେ ସିଧା ଫଟୋ ବାହାର କରିଦେବେ। ଠିକ୍ ଅଛି, ବାହାର କରିକି ଆପଣ ତାର ପ୍ରିଣ୍ଟ ଆଉଟ୍ କାଢ଼ି ଦେଇପାରିବେ। ମାଆଙ୍କୁ ରଖିଲେ ସାମ୍ନାରେ ରଖି ମା ବଗଲାମୁଖୀଙ୍କର ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ରକୁ ଆପଣ 108 ଥର ପାଠ କରିବେ। କେତେ ଥର ପାଠ କରିବେ? 108 ଥର ପାଠ କରିବେ। ଗୋଟେ ଥର ପାଠ କରିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଉଛନ୍ତି ସେ ବ୍ୟକ୍ତିଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚାହିଁବେ, ମନେ ପକାଇବେ। ଗୋଟେ ଥର ପାଠ ପଢ଼ି ମନେ ପକାଇବେ, 108 ଥର ପାଠ କଲେ। ଯଦି ଆପଣଙ୍କୁ କୌଣସି ପ୍ରକାରର ଭୟ କଷ୍ଟ ଦେଉଛି, ଆପଣଙ୍କୁ କୌଣସି ପ୍ରକାରର ଇନସିକ୍ୟୁର ଫିଲ୍ କରୁଛନ୍ତି, ଭୟ ଅନୁଭବ କରୁଛନ୍ତି, ସେଇ ଭୟଟାକୁ କ'ଣ କରିବେ ଭାବିବେ। ତାପରେ କହିବେ, ଏ ଭୟ ଚାଲିଯା, ଏ ଭୟ ତୁ ଚାଲିଯା, ଏ ଭୟ ତୁ ଚାଲିଯା, ଏ ଭୟ ଆଉ ମୋ ଭିତରେ ରହିବନି କହିବେ। କିନ୍ତୁ ମନେ ରଖନ୍ତୁ, ଶତ୍ରୁକୁ କ୍ଷତି ପହଞ୍ଚାଇବା ପାଇଁ କହିବେ ନାହିଁ। ଆମେ ଶତ୍ରୁକୁ କ୍ଷତି ଦେବା କି? ଈଶ୍ୱରଙ୍କୁ ସବୁବେଳେ ଡାକିବେ, ଫଇସଲା ସିଏ କରିବେ। ଜଣା ନାହିଁ ଆମକୁ କି ଆମେ କେଉଁ ଜନ୍ମରେ ତାକୁ ଆମେ ପୀଡ଼ା ଦେଇଥିଲେ କି। ସବୁବେଳେ ତ ଦେଖିବାନି କି ଶତ୍ରୁ କାହିଁକି ଲାଗୁଛି ଆମ ସହିତ, କେଉଁ ଜନ୍ମରେ ଆମ ଆଡ଼ୁ ପୀଡ଼ା ପାଇଥିଲା କି ତାର ଋଣଟା ଆମେ ସୁଝାଉଛନ୍ତି କି, ସେମିତି ବି ହେଇଥାଇପାରେ। କିନ୍ତୁ ବର୍ତ୍ତମାନର ପୀଡ଼ାରୁ ଆମେ ବାହାରିବା ପାଇଁ ଭଗବାନ ସେଟା ଜାଣନ୍ତି। ତା ସହିତ ପୂର୍ବ ଶତ୍ରୁତା ଥିଲା କି ଏଇ ଜନ୍ମରେ ଶତ୍ରୁ, କେଉଁ ଜନ୍ମ ଶତ୍ରୁ, ଆମେ କିଛି ଜାଣିନାହାନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କୁ କହିବା କି ତା ରାସ୍ତାରେ ସେ ଯାଉ, ମୋତେ ମୁଁ ଫ୍ରି, ସେ ଫ୍ରି, ସେ ମୋର ମିତ୍ର ନହେଲା ନାହିଁ, ମୋ ଶତ୍ରୁ ବି ସେ ନୁହଁ। ଏଇ ଉର୍ଜାରେ ଆପଣ ଦେବେ। ସେ କେବେ ଆପଣଙ୍କର ଯଦି ପ୍ରାରବ୍ଧର କିଛି ବି ଆପଣଙ୍କର ବାକି ଥିବ ନା, ସେଇଟା ଏଇ ଯେଉଁ ଏନର୍ଜିଟାକୁ ଆପଣ ଦେବେ ନା, ସେଇ ଦ୍ୱାରା ସେଇଟା ବି କ୍ଲିଅର ହେଇଯାଇଥାଏ। ଆଉ କୌଣସି ଜନ୍ମରେ ସେ ଶତ୍ରୁ ହୋଇ ଆସିବ ନାହିଁ। ଆପଣ ହୃଦୟରୁ କ୍ଷମା କରିଦିଅନ୍ତୁ, ତ୍ୟାଗ କିଛି ରିଭେଞ୍ଜକୁ ଜମା ଯିବେନି, କେବେ ରିଭେଞ୍ଜକୁ ଯିବେନି। ପୁଣି ଆପଣଙ୍କୁ କେଉଁ କେଉଁ ଜନ୍ମରେ ଏଇଟା ଭୋଗ କରିବାକୁ ପଡ଼ିବ। ତେଣୁ ଅଷ୍ଟମୀ ତିଥିରେ ଏ ଦୁଇଟି ଜିନିଷ କରିବେ। ଆମର ମୁଖ୍ୟ ଜିନିଷ କ'ଣ? ଆମର ମୁଖ୍ୟ ଜିନିଷ ହେଲା ଆମେ ଖୁସିରେ ରହିବାର ଅଛି। ଯିଏ ଯାହା ହେଉଛି ହଉ, ତାଙ୍କର କିଏ ଝଗଡ଼ା କରିବା କଥା କରୁ, କିଏ ରାଗିବା କଥା ରାଗୁ, ତାଙ୍କ ବାଟରେ ସେ ରୁହନ୍ତୁ, ଆମକୁ ନ ଆସୁ କିଛି କ୍ଷତି। ଆମେ ଭଲରେ ରହିବା, କାହାର କିଛି କ୍ଷତି ନ କରି ଆମେ ଭଲରେ ରହିବା, ଆମେ ଖୁସିରେ ରହିବା, ଆମ ଶରୀର ଠିକ୍ ରହିବ, ଆମ ମନ ଠିକ୍ ରହିବ। କାହା ପାଇଁ ଯଦି ଆମେ ଖୁସି ଦେଇପାରିବା, ସେଟାକୁ ଭଗବାନଙ୍କୁ କୁହନ୍ତୁ। ଆମ ପାଇଁ ଜଣେ କିଏ ଖୁସି ହେଇପାରୁଛି, ଆମ ପାଇଁ କେହି ଜଣେ ହସି ପାରୁଛି, କାହା ଓଠରେ ହସ ଆସିପାରୁଛି, ଠିକ୍ ଅଛି। ସବୁବେଳେ ସେମିତି କରିବେ, ଭାବିବେନି କାହା ପ୍ରତି ଜେଲସ୍ ଆଣିବାର ନାହିଁ, କାହାକୁ କିଛି ଭାବିବାର ନାହିଁ, କାହା ସହିତ ଝଗଡ଼ା କରିବାର ନାହିଁ। ଅଷ୍ଟମୀ ତିଥିରେ ଏଇ ଦୁଇଟା କାର୍ଯ୍ୟ କଥା କହିଲି, ଏଇ ଦୁଇଟାରୁ ଆପଣ ଯେଉଁଟା କରିପାରିବେ, ଯେଉଁଟା ବି ଆପଣ କରିପାରିବେ, ଠିକ୍ ଅଛି। ପୁଷ୍ୟା ନକ୍ଷତ୍ର ଯେଉଁ ରହିଛି, ଏ ନକ୍ଷତ୍ର ମଧ୍ୟ ଶୁଭ ରହିଛି। ତ ଆଜି ରବିବାର ନୁହେଁ କି ଗୁରୁବାର ନୁହେଁ, ଶୁକ୍ରବାର ଅଛି, କିନ୍ତୁ ପୁଷ୍ୟା ନକ୍ଷତ୍ର ବି ତ ରହିଛି ନା। ତ ଅଷ୍ଟମୀ ତିଥି ରହିଛି, ପୁଷ୍ୟା ନକ୍ଷତ୍ର ରହିଛି। ତେଣୁ ମା ଦୁର୍ଗାଙ୍କ ପାଇଁ ଯେଉଁ ପୂଜା ଦୁଇଟା କହିଲେ, ଯେଉଁ ଦୁଇଟି ପୂଜା କହିଲେ, ସେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଅଷ୍ଟମୀ ତିଥିରେ ରୂପାର ହେଲା କି ପିତ୍ତଳର ହେଲା, ଯେଉଁ ଲାୟନ ଆସେ, ସିଂହ, ପାଟି ଆଁ କରିନଥିବ, ପାଟି ବନ୍ଦ ଥିବ, ତାକୁ ଆଣି ଆପଣଙ୍କର ଅଫିସର, ଆପଣଙ୍କର ଡ୍ରଇଂ ରୁମ୍ର ସାଉଥ ଇଷ୍ଟ କର୍ଣ୍ଣରରେ ରଖିବେ, କିନ୍ତୁ ପାଟି ଖୋଲା ନଥିବ। ପାଟି ଖୋଲା ହେଲେ ତାର ଏନର୍ଜି ଅଲଗା ହେଇଗଲା। ମନ୍ଦିରରେ କେବେ ଦେଖିବେ ପାଟି ବନ୍ଦ ନଥିବ, ପାଟି ଖୋଲା ଥିବ, ପ୍ରାୟ ପାଟି ଖୋଲା ଥାଏ, କିନ୍ତୁ ପାଟି ବନ୍ଦ ଥିବା କୁ ଆଣି ଆପଣ ରଖିଲେ ଅଷ୍ଟମୀ ତିଥିରେ ଇଏ ବହୁତ ଭଲ ରହିବ। ଅଷ୍ଟମୀ ତିଥିରେ ଅଶୋକ ପତ୍ର ଯେଉଁ ରହିଲା, ଅଶୋକ ପତ୍ରରେ ଆପଣ ସବୁଥିରେ ସ୍ୱସ୍ତି କରିଦେବେ, ରୋଲିରେ ସ୍ୱସ୍ତି କରିଦେବେ, ରୋଲିରେ ଘିଅ ଦେଇକି, ଘିଅ ଦେଇଦେବେ, ଦେଇକି ଆପଣ ସ୍ୱସ୍ତି କରିଦେବେ।
କରି ତାକୁ ପରଦା ଟାଙ୍ଗିଦେବେ। ଅଷ୍ଟମୀରୁ ଅଷ୍ଟମୀକୁ ଚେଞ୍ଜ କରିବେ, 15 ଦିନ ଆସିବ, ଶୁକ୍ଳ ପକ୍ଷରୁ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷରୁ ଶୁକ୍ଳ ପକ୍ଷ, ପୁଣି ଶୁକ୍ଳରୁ କୃଷ୍ଣ ପକ୍ଷରେ ଆପଣ 15 ଦିନ ଥରେ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ବହୁ ମାତ୍ରାରେ ଆପଣଙ୍କର ଠିକ୍ ହେବ। ଅଷ୍ଟମୀ ତିଥିରେ ଦେବୀ ମାଙ୍କ ମନ୍ଦିର, ମା ଦୁର୍ଗାଙ୍କର ଯେଉଁ ମନ୍ଦିର ରହିଲା, ସେ ଛୁରୀ ନେଇକି ଦେବେ ମନ୍ଦିରରେ। ଯେତେବେଳେ ଭୋଜନ ପ୍ରସ୍ତୁତ ହେଉଛି, ଛୁରୀ ଦରକାର ହେଉଛି କି ନାହିଁ ମନ୍ଦିରରେ? ଫଳ ପନିପରିବା କାଟିବା ପାଇଁ ଛୁରୀ, ସେଟା ମନ୍ଦିରର ସେବା କାର୍ଯ୍ୟରେ ଗଲା। ଆପଣ ଅଷ୍ଟମୀ ତିଥିରେ ଛୁରୀ ଦେଇଦେଲେ ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। ଦିନ 1:10ରୁ 11:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5:26ରୁ 6:16 ପର୍ଯ୍ୟନ୍ତ ଶୁଭ ସମୟ, 7:07ରୁ 9:38 ପର୍ଯ୍ୟନ୍ତ ଏକ ଶୁଭ ସମୟ, 12:10ରୁ 2:41 ଆଉ ଏକ ଶୁଭ ସମୟ, 4:22ରୁ 6:03 ଏକ ଶୁଭ ସମୟ, 7:34ରୁ 9:05 ଏକ ଶୁଭ ସମୟ ରହିଛି। ନଡ଼ିଆ ଆମିଷ ଆଜି ଖାଦ୍ୟରେ ନେବେନି, କାରଣ ଅଷ୍ଟମୀ ତିଥି ରହିଛି। ବିଛା, ଧନୁ, ମୀନ ରାଶିର ଆଜି ଘାତ ବାର ଅଛି। ଚନ୍ଦ୍ରଶୁଦ୍ଧି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଖୁସି ରହିବ, ଆତ୍ମା ବି ଖୁସି ରହିବ। ସୁନ୍ଦର ସ୍ୱପ୍ନ ଭିତରେ ଆପଣଙ୍କର ଦିନ ଆଜି କଟିବ। ସଫଳତା, ଖୁସି, ଆନନ୍ଦ, ଶିକ୍ଷାର ଉନ୍ନତି, କ୍ୟାରିୟର ସେକ୍ଟର ଭଲ ରହିବ, ଫାଇନାନ୍ସ ଭଲ ରହିବ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରପୁର ମିଳିବ। ହୋମଟାଉନକୁ ଆପଣ ଫେରିପାରନ୍ତି, ଆପଣଙ୍କର ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ରହିଛି, ଖୁସି ହିଁ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଭଲ ରହିବ, ବିଜନେସରେ ଆଗକୁ ବଢ଼ିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବାଦ ବିବାଦର ଅନ୍ତ ଘଟିବ, ଅର୍ଥ ଆସିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ନୂଆ ନମ୍ବର ଆଡ଼୍ ହେବ, ସୋସିଆଲ ମିଡ଼ିଆରେ ବିଜି ରହିବେ, କଳାକ୍ଷେତ୍ର ଭଲ ରହିଛି, କମ୍ୟୁନିକେସନ୍ ଭଲ ରହିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ତ ଆସିବ, ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ, ଖାଦ୍ୟରେ କିଛି କଷ୍ଟ ଆସିବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଜଳ ପ୍ରତି ବିପଦ ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିବ, ଇମୋସନରେ ଆପଣଙ୍କର ଟାଇମ୍ ଲଷ୍ଟ ଏମିତି ରହିଛି ଆଜି। ଟାଇମ୍ ୱେଷ୍ଟ ହେବ, ଟାଇମ୍ ଲସ୍ ହେଇଯିବ ଆଜି ଆପଣଙ୍କର। ବହୁତ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ ଆଜି। ନଦୀ ସ୍ନାନ, ଏସବୁ ପୋଖରୀ ସ୍ନାନ ସବୁ ସେସବୁକୁ ଛାଡ଼ିଦେବେ, ନ ସମୁଦ୍ର ଯିବେନି ଆଜି, ପ୍ରୋବ୍ଲେମ୍ ଅଛି। କଥାବାର୍ତ୍ତା ଯେତେ କମ୍ କରିବେ ସେତେ ଭଲ ରହିବ। କହୁ କହୁ କ'ଣ କହିଦେବେ, ଇସ୍ୟୁ ହେଇଯିବ କିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ମନ ଖୁସି ରହିବ ଏବଂ ବହୁତ କିଛି କାର୍ଯ୍ୟକୁ ନିଜ ପାଇଁ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଜଳ ପ୍ରତି ବିପଦ, ଇମୋସନ୍ ପ୍ରୋବ୍ଲେମ୍ ଆଣିବ, ଯାତ୍ରା କଷ୍ଟ, ପାଦରେ ଆଘାତ, ନିଦ ହେବ ନାହିଁ, ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ଲସ୍ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚରୁ ଆପଣ ବାହାରି ଆସିବେ, ମନ ଆପଣଙ୍କର ଖୁସି ରହିବ, ବହୁତ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ, ମନ ଭିତରେ ଶାନ୍ତି ଆସିବ, ଖୁସି ଆସିବ ଏବଂ ଲାଭବାନ ଆପଣ ରହିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ବେଟର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସମସ୍ତ କାର୍ଯ୍ୟ ବହୁତ ଭଲ ଭାବରେ ହେବ, ନୂଆ ଅପରଚ୍ୟୁନିଟି ଆସିବ, ସମ୍ମାନିତ ହେବେ, ଇଣ୍ଟରଭ୍ୟୁ ଭଲ ହେବ, ଅଫିସର କାର୍ଯ୍ୟକ୍ରମ ଭଲ ରହିବ ଏବଂ ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, କିଛି ନୂଆ ଖୁସି, କିଛି ନୂଆ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଭାବ ପ୍ରବଣତା ଭିତରେ ରହିବେ, ପଜିଟିଭ ଭାବନା ଭିତରେ ରହିବେ, ପୂଜା ପାଠ, ଖୁସି, ଆନନ୍ଦ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ପ୍ରୋବ୍ଲେମ୍ ଆସିବ, ମନ ହାଲକା ରହିବ, ଉଦାସ ରହିବ, ଯାତ୍ରା କଷ୍ଟ ରହିଛି, ଶାରୀରିକ ମାନସିକ ଯନ୍ତ୍ରଣା ରହିବ। ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ। ଜଳ ପ୍ରତି ବିପଦ ରହିଛି, ଶରୀର ଅସୁସ୍ଥ ରହିବ ଏବଂ ମାନସିକ ଶାରୀରିକ କଷ୍ଟ ରହିଛି, ଅର୍ଥର କଷ୍ଟ ରହିବ, ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ, ପେପର ୱାର୍କର ପ୍ରୋବ୍ଲେମ୍ ରହିବ। ବାଉଣ୍ଡ୍ରି ଜାଗା ଗୁଡ଼ାକରେ ଯେଉଁଠି ବର୍ଡ଼ର ରହିଛି ସେଠି କିଛି ପ୍ରୋବ୍ଲେମ୍, ଯଦି ଆପଣ ଯାତାୟାତ କରୁଛନ୍ତି ସେ ଜାଗାରେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଦୂରଯାତ୍ରା ମଧ୍ୟ କରିବେ। ବିଜନେସ୍ କାର୍ଯ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ନୂତନ ବ୍ୟକ୍ତିଙ୍କ ପରିଚୟରେ ଆପଣ ଆସିବେ, ନୂତନ କାର୍ଯ୍ୟ କିଛି ମଧ୍ୟ ଆପଣ କରିବେ। କିଛି ଜିନିଷର ଡିଲ୍ ହେବ, କିଛି ଜିନିଷ ଆଗକୁ ବଢ଼ିବ, କିଛି ଜିନିଷର ଖୁସି ଆପଣଙ୍କୁ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଚଳଚଞ୍ଚଳ ରହିବ, ଜଳ ପ୍ରତି ବିପଦ ରହିଛି, ବିବାଦ ପରିସ୍ଥିତି ଅଶାନ୍ତ ରହିପାରେ, ପରିସ୍ଥିତି ବହୁତ ଅଶାନ୍ତ ରହିପାରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶିକ୍ଷା ବାଧାପ୍ରାପ୍ତ ରହିଛି, ଲୋନ୍ର ଚିନ୍ତା ରହିବ, ଝଗଡ଼ା ଯୁକ୍ତିତର୍କ ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ମନ ଉଦାସ ରହିବ। ଗୋଟିଏ କାର୍ଯ୍ୟ ଯେଉଁଟା କରିଥିବେ ଆପଣ ଭାବିବେ ଏଇଟା ମୋ ପାଇଁ ଇଜି ହେଇଯିବ, ସେ ଆଉ ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କୁ 2ରୁ 3 ଥର ଯାତ୍ରା କରିବାକୁ ପଡ଼େ। ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେନି, ସାଙ୍ଗସାଥି ବନ୍ଧୁ ବହୁତ ଗ୍ରୁପ୍ ଏସବୁ ଭିତରେ ଆଜି ଯିବେନି। ଆପଣ ଯେଉଁ ଜାଗାରେ ଯାହାକୁ ନିଜର ଭାବିବେ ସେ ଜାଗାରୁ ପ୍ରୋବ୍ଲେମ୍ ଆସିବ। ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ସମସ୍ୟା ଆସିବାର ସମ୍ଭାବନା ବହୁତ ଅଧିକ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ତ କହିଲେ ନ ସରେ, ବହୁତ ସାରା ଖୁସି ରହିଛି ଆପଣଙ୍କ ପାଇଁ। ଆପଣଙ୍କର ମନ ଖୁସି ରହିବ, ବନ୍ଧନରୁ ଆପଣ ମୁକ୍ତ ହେବେ, ଖୁସି ଖବର ଆପଣଙ୍କୁ ମିଳିବ, ପସନ୍ଦର ଜିନିଷ ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ମିଟିଂ ଆପଣଙ୍କ ପାଇଁ ଭଲ ରହିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ଆପଣ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ନୂତନ ଜାଗା, ନୂତନ ବ୍ୟକ୍ତି ଏସବୁ ଆସିବ। ଯେଉଁ ନୂତନ ଜାଗା ନୂତନ ବ୍ୟକ୍ତି ଆସିବେ, ଆଜି ନୂଆ କରି ଆସିବେ, କିନ୍ତୁ ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲା ଭାବିଛନ୍ତି, ଆପଣ ବହୁତ ଦିନର ସ୍ୱପ୍ନ ଯେଉଁଟା ରହିଛି, ଆପଣ ଭାବିଥିବେ ରାଜଧାନୀ କେମିତି ଭାବରେ ସହର ଯିବାର ଅଛି, ଯିବି, ଏଇଟା କିଣିବି, ସେଠି ଖାଇବି, ସେଠି ଆପଣ ସବୁ ଦେଖିଥିବେ, କିନ୍ତୁ ଯେଉଁଟାକି ମୋବାଇଲରେ ଦେଖିଥିବେ, ଆପଣ କେବେ ଆସିନଥିବେ। କିନ୍ତୁ ଆଜିର ଦିନ ସେମିତି କି ଆପଣଙ୍କୁ ରାଜଧାନୀ ଆସିବାକୁ ପଡ଼ିବ, ଫିଜିକାଲି ଆପଣ ତାକୁ ମିଟ୍ କରିବେ। ତ ସେଟା କେମିତି, ମାନେ ଯେଉଁ ଜିନିଷକୁ ଆପଣ ବହୁତ ଆଗରୁ ଭାବିକି ରଖିଛନ୍ତି, ବହୁତ ଦିନରୁ ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଲଭ୍ ଲାଇଫ୍ ଖୁବ୍ ବଢ଼ିଆ ଅଛି, ସନ୍ତାନ କ୍ଷେତ୍ର ଖୁବ୍ ବଢ଼ିଆ ଅଛି, ଆପଣଙ୍କୁ ଆପଣଙ୍କର ପସନ୍ଦର ଜିନିଷ ବଢ଼ିଆ ଭାବରେ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।